ଦିଲ୍ଲୀ ଆଇଆଇଡି ବିସ୍ଫୋରଣ ଘଟଣାରେ ଆରମ୍ଭ ହେଲା ତଦନ୍ତ। ବିସ୍ଫୋରଣର ଖୁଲାସା ପାଇଁ ଏନ୍ଆଇଏ, ଏଟିଏସ୍ଆଇ ଏବଂ ଦିଲ୍ଲୀ ପୋଲିସ ସମେତ ଗୁଇନ୍ଦା ସଂସ୍ଥା ଉପରେ ତଦନ୍ତ ଭାର। ଦିଲ୍ଲୀ ହିଂସାକାଣ୍ଡରେ ପୋଲିସକୁ ଆକ୍ରମଣ କରିଥିବା ଉପଦ୍ରବକାରୀ ଗିରଫ। ଖଣ୍ଡାରେ କରାଯାଇଥିଲା ଆକ୍ରମଣ। 15ଟି ଜିଲ୍ଲାରେ ବନ୍ଦ ହେଲା ଇଣ୍ଟରନେଟ୍ ସେବା। ରାୟଗଡ଼ାରେ ଓଲଟି ପଡ଼ିଲା ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 9 ଜଣ ଆହତ, ଜଣେ ମୃତ। ସେପଟେ ବଲାଙ୍ଗୀରରେ ବି ରାସ୍ତା କଡ଼କୁ ଟଳି ପଡ଼ିଲା ବସ୍, 5 ଆହତ। ବ୍ରହ୍ମପୁରରେ କଂଗ୍ରେସର ସମାବେଶ ଉପରେ କଟକଣା ଲଗାଇଲା ପ୍ରଶାସନ। ସମସ୍ତଙ୍କ ଆର୍ଟିଫିସିଆଲ ଟେଷ୍ଟ ପାଇଁ ନିର୍ଦ୍ଦେଶ। ସଭା ପାଇଁ 1500 ଲୋକଙ୍କୁ ଅନୁମତି। ଧାନ ନ ଉଠିବାକୁ ଦାଉ ସାଜିଲା ଅଦିନିଆ ବର୍ଷା। ଖଳାରେ ଭିଜିଲା ଖୋଲା ଆକାଶ ତଳେ ଥିବା ବସ୍ତା ବସ୍ତା ଧାନ। ପ୍ରଶାସନକୁ ଚାହିଁ ବସିଛନ୍ତି ଚାଷୀ। ଫେବୃଆରୀ 15ରୁ ପୁଣି ପୂର୍ବାବସ୍ଥାକୁ ଫେରିବ ରାଜ୍ୟର ସମସ୍ତ କୋର୍ଟ। ଏସ୍ଓପି, ବ୍ୟକ୍ତିଗତ ହାଜିରା ଏବଂ ଭର୍ଚୁଆଲ ଉପସ୍ଥିତିରେ ଚାଲିବ ଅଦାଲତ। ଫେବୃଆରୀ 1ରୁ ସରକାରୀ ଅଫିସକୁ ମିଳିବ ପୂର୍ଣ୍ଣ କ୍ଷମତା। ଅଫିସ ଭିତରେ କରୋନା କଟକଣା ମାନିବା ବାଧ୍ୟତାମୂଳକ। ଶନିବାର ଏବଂ ରବିବାର ବନ୍ଦ ରହିବ ଅଫିସ। ଓଡ଼ିଶା ପାଳୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। ଆଜିର ଦିନରେ ନାଥୁରାମ ଗଡ଼ସେଙ୍କ ଗୁଳିରେ ପ୍ରାଣ ହରାଇଥିଲେ ମହାତ୍ମା। ଶହୀଦ ଦିବସ ରୂପେ ହେଉଛି ପାଳନ। ରାଜ୍ୟରେ ବଢ଼ିଲା ଘନ କୁହୁଡ଼ି। ତାପମାତ୍ରା କମିବାରୁ ବଢ଼ିଲା ଶୀତ। ଉତ୍ତର ଓଡ଼ିଶା ପାଇଁ ସାମାନ୍ୟ କୋହଲା, ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା।